ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ିର ମୋଟା ଆସ୍ତରଣ ଜମିଛି। ମୁହଁକୁ ମୁହଁ ଦିଶୁନି, 10 ମିଟର ଦୂରରୁ ମଧ୍ୟ ରାସ୍ତା ଦେଖାଯାଉନି। ଫଳରେ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜୁଛି। ଭିସୁଟରୁ ଉଠିଲା କଣ୍ଟେନମେଣ୍ଟ କଟକଣା। ବୁର୍ଲା ଭିସୁଟରେ ଲାଗିଥିବା କଣ୍ଟେନମେଣ୍ଟ ଘୋଷଣା ପ୍ରତ୍ୟାହାର ହୋଇଛି। ସମସ୍ତ 25 ଜଣଙ୍କର କରୋନା ରିପୋର୍ଟ ଭୁଲ ଥିବା ଜଣାପଡ଼ିବା ପରେ ଏ କଟକଣା ଉଠାଇ ନେଇଛି ପ୍ରଶାସନ। 2 ଦିନିଆ ରିମାଣ୍ଡରେ ଯିବ ବିବନ ବିଶ୍ୱାଳ। ମୁଖ୍ୟ ଅଭିଯୁକ୍ତକୁ ଆଜି ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ଅଧିକ ତଥ୍ୟ ପ୍ରମାଣ ପାଇଁ କରିବ ମାରାଥନ ଜେରା। 1999 ମସିହାର କଳା ରାତିର ସତ ବଖାଣିବ ଅଭିଯୁକ୍ତ ବିବନ। ଶୋଇଥିବା ବୃଦ୍ଧକୁ ଦଳିଦେଲା ଦନ୍ତା। ସୋନପୁର ଜିଲ୍ଲା ଓଲୁଣ୍ଡା ରେଞ୍ଜ ପଣ୍ଡକିଟାଲ ଗାଁରେ ଅଘଟଣ ଘଟିଛି। ଘରେ ଶୋଇଥିବା ବେଳେ ନାରାୟଣଙ୍କୁ ଆକ୍ରମଣ କରିଥିଲା ଦନ୍ତା। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି। ନାବାଳିକାକୁ ଅସଦାଚରଣ। ପୁଣି ଜଣେ 9 ବର୍ଷର ନାବାଳିକା ହେଲେ ଶୋଷଣର ଶିକାର। ଘଟଣା ଘଟିଛି ବୁର୍ଲା ମେଡିକାଲରେ। ନାବାଳିକାକୁ ଏକୁଟିଆ ପାଇ ଜୋର ଜବରଦସ୍ତି କରିଥିବା ସହ ଅସଦାଚରଣ କରିଥିଲେ ଜଣେ ଯୁବକ। ଏବେ ସହର ମୁହାଁ ବନ୍ୟଜନ୍ତୁ। ଦୀର୍ଘ 4 ଦିନ ହେବ ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ। ବନ୍ୟଜନ୍ତୁ ବର୍ତ୍ତମାନ ସଙ୍କଟରେ। ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ନିଆଁ ଏବେ ବି ଜଳୁଥିବାର ଦେଖିବାକୁ ମିଳୁଛି। ନଦୀ ପଠାରୁ ମିଳିଲା କଟା ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ବନ୍ଧପାଲି ନିକଟ ଏବ ନଦୀ ପଠାରୁ ଜଣେ ଯୁବକଙ୍କ କଟା ମୁଣ୍ଡ, ଗୋଟିଏ ଗୋଡ଼ ଓ ଗଣ୍ଡି ମିଳିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିଚୟ ତଥା ଶରୀରର ଅନ୍ୟ ଅଂଶ ମିଳିପାରିନାହିଁ। ଲଗାତାର ଭାବେ ଖସି ଚାଲିଛି ସୁନା ଦର। ଦେଶର ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ସୁନା ଦର ଲଗାତାର ଭାବେ ହ୍ରାସ ପାଉଛି। ପେଟ୍ରୋଲ ପମ୍ପରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଥିବା କହି ନିର୍ଦ୍ଦେଶ ଦେଲେ ଭାରତୀୟ ନିର୍ବାଚନ କମିଶନ। କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଲଗାଯାଇଥିବା ବିଜ୍ଞାପନଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାଇନାଲ ଟିକେଟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଚତୁର୍ଥ ଟେଷ୍ଟ। ବିଶ୍ୱର ସର୍ବବୃହତ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ।